ଷ୍ଟାର୍ଟ କରୁନୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ଗାଡ଼ି ପୂଜା ହେବ N160। ସେଥିପାଇଁକା ଆମ ମମି କ'ଣ କରୁଛନ୍ତି? ବୋଉ ଫୁଲ ଗୁନ୍ଥୁନ୍ତି ଏଠି, ଫୁଲମାଳ କରିବେ। ତ ଫ୍ରେଣ୍ଡସ୍, ଆଜି ଆମ ଗାଡ଼ି ପୂଜା ହେବ ଆମ ମାଆଙ୍କ ମନ୍ଦିର ପାଖରେ, ଗ୍ରାମଦେବୀ। ଗାଡ଼ି କାଲି ଧୁଆ ହେଇକି ପୁରା ଚିକଣ ହେଇଯାଇଥିଲା, ସେଥିପାଇଁ।
ତା ଉପରେ ବନା କେତେ 1.5 କୁଇଣ୍ଟାଲ ପରେ ଥିବ।
1.5 କୁଇଣ୍ଟାଲ ପରେ।
1 କୁଇଣ୍ଟାଲ 400।
ଆଉ ସମ୍ଭାଳି ପାରିବନି।
ହେଇଗଲା ଭିଡ଼ିଓ।
ହୁଁ, ଦେଖୁଛି।
ପ୍ରବଳ ରେଟ୍। ମାଆଙ୍କ ଘରେ ଆମ ଗାଡ଼ି ପୂଜା ହେବ, ଭାଇନା ପୂଜା କରିବେନି। ତାପରେ ଟିକେ ରାଇଡ୍ କରିବା, ଟିକେ ବୁଲାବୁଲି କରିବା ଆଜି।
ଭକ୍ତ ସାଲବେଗ ବାହାରିଲେ।
ମୁଁ ବି ସେଇ ଗୋଟିଏ ନେଇଥିଲି, ମୁଁ ଜାଣିଛି।
କାହାକୁ?
ଆରେ ସେ ଯେତିକି ଦିନ ପର୍ଯ୍ୟନ୍ତ ସବୁଆଡ଼େ ମାରିବା କଥା।
ଶୁଣ।
ହେଇ ସେଇଠି ବୁଲେଇକି ନହେଲେ ତଳେ ମାରିଦିଅ। ହଁ, ମାରିବା ପାଇଁ ତାର ସିଷ୍ଟମ୍ କିଛି ନାହିଁ।
ଭାଇନା, ପୂଜା ଯାହା କରୁଛୁ ସବୁ ଡିଷ୍ଟର୍ବ କରୁଛୁ। ମାମା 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 ପା ଏଠି, ଏଇ ଇଆଡ଼େ।
ଆସୁନୁ।
ପୂଜା କରିବାକୁ ଆସିବ ତ ଭାଇ ଅଧିକ ଚକେଇ। ଏଇ ଏଇ ଏଇ, କଣ ପୂଜା କରୁଛୁ?
ପୁରା ପୁରା ଇଏ କରି ଥୋଇବ ତଳକୁ। ହଁ, ପୁରା ଟାଇଟ୍ କରି ରଖିବ। ହଁ, ରେଡ଼ି ରେଡ଼ି, ଯା।
ସେ ଗାଡ଼ି ସଳଖି କରୁ।
ଠିକ୍ ହେଇଯିବ।
ଠିକ ଅଛି ମୋ।
ନମ୍ବର ଠିକ୍ ଅଛି, ହଁ।
ଆମେ ଥୋଇଦେବୁ ମାନେ ସେମିତି ଥୋଇଦେଲେ ସେମିତି ରହିଲା କୌରାକୁ ଟିକେ।
ଜୟ ମା ତାରା ଦେବୀ।
ଷ୍ଟାର୍ଟ କରେ, ମୁଁ କହିଲେ ଆସିବୁ। ଷ୍ଟାର୍ଟ କରୁନୁ।